ସୁଧୁରୁନି ପାକିସ୍ତାନ। ପୁଣି ଥରେ ତାର କୁତ୍ସିତ ଚେହେରା ଦେଖାଇଛି ପାକ୍। ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ କରି ପ୍ରବଳ ଗୁଳିଗୋଳା ବର୍ଷଣ କରିଛି। ଗତକାଲି ରାତିରୁ ପାକିସ୍ତାନ ସେନା ଜାମ୍ମୁ ଓ କାଶ୍ମୀରର ସାମ୍ବା ଚାମ୍ବଲିଆଲ ସେକ୍ଟରରେ ଗୁଳିବର୍ଷା କରିଛି। ଏହି ଗୁଳିମାଡ଼ରେ 4 ଯବାନ ଶହୀଦ ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ଏବେ ବି ତୁହାକୁ ତୁହା ଗୁଳିମାଡ଼ ହେଉଛି। ରମଜାନ ମାସ ଥିବାରୁ ଭାରତୀୟ ସେନା ସୀମାରେ କୌଣସି ଅପ୍ରୀତିକର ଘଟଣା ନ ଘଟାଇବାକୁ ଆଗରୁ ଘୋଷଣା କରିଥିଲା, ଯାହାର ଫାଇଦା ଉଠାଇ ପାକ୍ ସେନା ଆତଙ୍କବାଦୀଙ୍କୁ ଅନୁପ୍ରବେଶ କରାଇବା ପାଇଁ ଅସ୍ତ୍ରବିରତି ଉଲ୍ଲଂଘନ କରି ଗୁଳିଗୋଳା ବର୍ଷଣ କରୁଛି। ବିରାଟ କୋହଲିଙ୍କ ଫିଟନେସ୍ ଚ୍ୟାଲେଞ୍ଜକୁ ଗ୍ରହଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କୁ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ କୋହଲି ଦେଇଥିବା ଚ୍ୟାଲେଞ୍ଜକୁ ଗ୍ରହଣ କରି ନିଜର ଫିଟନେସ୍ ଭିଡିଓ ସେୟାର କରିଛନ୍ତି ମୋଦି। ସେ ସେୟାର କରିଥିବା ଭିଡିଓରେ କହିଛନ୍ତି, ସେ ନିଶ୍ୱାସ ନେବା ପାଇଁ ମଧ୍ୟ ଯୋଗ କରିଥାନ୍ତି। ଯୋଗ ଦ୍ୱାରା ତାଙ୍କୁ ସକାରାତ୍ମକ ଉର୍ଜା ମିଳିଥାଏ। ଭଲ ସ୍ୱାସ୍ଥ୍ୟ ପାଇଁ ଏକ ସ୍ୱତନ୍ତ୍ର ଶୈଳୀ ଆପଣାଇବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ କରିଛନ୍ତି, ଯାହାକି ପୃଥିବୀ, ଜଳ, ବାୟୁ, ଅଗ୍ନି ଓ ଆକାଶ ପରି ପଞ୍ଚତତ୍ତ୍ୱ ଦ୍ୱାରା ପ୍ରେରିତ। ଏହାସହ ଦେଶବାସୀଙ୍କୁ ବ୍ୟାୟାମ କରିବାକୁ ଆହ୍ୱାନ କରିଛନ୍ତି ପ୍ରଧାନମନ୍ତ୍ରୀ। ଖେଳାଳି ମୋନିକା ବତ୍ରା ଏବଂ କୁମାରସ୍ୱାମୀଙ୍କୁ ଏହି ଫିଟନେସ୍ ଚ୍ୟାଲେଞ୍ଜ ଗ୍ରହଣ କରିବାକୁ ଆହ୍ୱାନ ଦେଇଛନ୍ତି ମୋଦି। ପରବର୍ତ୍ତୀ ଖବରକୁ ଆସିବା। ବିବାହର ପ୍ରଲୋଭନ ଦେଖାଇ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। କଟକ ମଧୁପାଟଣା ଅଞ୍ଚଳରେ ଘଟିଛି ଘଟଣା। ମାମଲାରେ କଟକର ଏକ ଘରୋଇ ଫାଇନାନ୍ସ କମ୍ପାନୀର ସୁରକ୍ଷା କର୍ମୀକୁ ଅଟକ ରଖିଛି ପୋଲିସ। ଅଭିଯୁକ୍ତର ନାମ ପାପୁନ ଓ ତା ଘର ସ୍ଥାନୀୟ 42 ମୌଜା ବୋଲି ଜଣାପଡ଼ିଛି। ସେପଟେ ନାବାଳିକା ଜଣଙ୍କ ଅନ୍ତଃସତ୍ତ୍ୱା ଥିବା ପୀଡ଼ିତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ନାବାଳିକା ଜଣଙ୍କ ସମ୍ପୃକ୍ତ ଫାଇନାନ୍ସ କମ୍ପାନୀରେ ସୁଇପର କାମ କରୁଥିବା ଜଣାପଡ଼ିଛି। ଖବର ପାଇବା ପରେ ଚାଇଲ୍ଡ ଲାଇନ୍ ଏହି ମାମଲାରେ ହସ୍ତକ୍ଷେପ କରିଥିଲା। ଗଞ୍ଜାମ ଜିଲ୍ଲାର ଚାଷୀମାନଙ୍କ ପାଇଁ ଖୁସି ଖବର। ଦୀର୍ଘ ବର୍ଷ ଧରି ଶୀତଳ ଭଣ୍ଡାର ନିର୍ମାଣ ପାଇଁ ହେଉଥିବା ଦାବି ଶୁଣିଛନ୍ତି ସରକାର। ଏଣିକି ଚାଷୀଙ୍କ ଦ୍ୱାରା ଉତ୍ପାଦିତ ପନିପରିବା ଆଉ ନଷ୍ଟ ହେବ ନାହିଁ। ପରିବା ଓ ମାଛର ସଂରକ୍ଷଣ ପାଇଁ ରଙ୍ଗେଇଲୁଣ୍ଡା ବ୍ଲକର ଗୋଳନ୍ଥରାରେ ପ୍ରତିଷ୍ଠା ହୋଇଛି ଶୀତଳ ଭଣ୍ଡାର। ସରକାରଙ୍କ ଏଭଳି ପଦକ୍ଷେପକୁ ଚାଷୀମାନେ ସ୍ୱାଗତ କରିଛନ୍ତି।
ଗଞ୍ଜାମ ଜିଲ୍ଲାର ଚାଷୀଙ୍କ ପାଇଁ ଆଶାର କିରଣ। ସେମାନଙ୍କୁ ଉତ୍ପାଦିତ ସାମଗ୍ରୀର ସଂରକ୍ଷଣ ପାଇଁ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ, କାରଣ ରଙ୍ଗେଇଲୁଣ୍ଡା ବ୍ଲକର ଗୋଳନ୍ଥରାରେ ଖୋଲିଛି ଶୀତଳ ଭଣ୍ଡାର। 1 କୋଟି 20 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିବା ଶୀତଳ ଭଣ୍ଡାରକୁ ଉଦ୍ଘାଟନ କରିଛନ୍ତି ଖାଦ୍ୟ ଯୋଗାଣ ଓ ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। 250 ଟନ୍ କ୍ଷମତା ବିଶିଷ୍ଟ ଏହି ଶୀତଳ ଭଣ୍ଡାରରେ ଉଭୟ ମାଛ ଏବଂ ପନିପରିବା ସଂରକ୍ଷଣ କରିବା ପାଇଁ ଆବଶ୍ୟକ ସମସ୍ତ ବ୍ୟବସ୍ଥା କରାଯାଇଛି। ପ୍ରଥମେ ଏହାକୁ ପରୀକ୍ଷାମୂଳକ ଭାବେ କାର୍ଯ୍ୟକାରୀ କରାଯାଇଛି। କିଛି ଦିନ ପରେ ଚାଷୀଙ୍କ ପାଇଁ ମୂଲ୍ୟ ଧାର୍ଯ୍ୟ କରାଯାଇ ଏହାକୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ଷମ କରାଯିବ।
ରାଜ୍ୟ ସରକାରଙ୍କର ଯେଉଁ ରହିଛି କୃଷି ଓ କୃଷକର ଉନ୍ନତି ପାଇଁ ଯେଉଁ କମିଟମେଣ୍ଟ ରହିଛି, ତାର ଉଦାହରଣ ଏଇଟା ଯେ ଆମେ ପ୍ରଥମ କରିକି ଏତେ ବଡ଼ ଧରଣର ଶୀତଳ ଭଣ୍ଡାର ଆମେ ଆରମ୍ଭ କରିପାରିଛେ। ବର୍ତ୍ତମାନ ଏଇଟା ଟ୍ରାଏଲ୍ ରନ୍ ଚାଲିଛି। ଏଇ ମାସରେ ଆମେ ତାର ଯେଉଁ କେତେ କନଜପସନ୍ ଦେଖିଲେ ତାର ରେଟ୍ ଫିକ୍ସ କରିପାରିବା ଏବଂ ମୁଁ ଆଶା କରୁଛି ଯେଉଁ ରେଟ୍ ରହିବ ଆମ ସମସ୍ତ ଚାଷୀମାନେ ବ୍ୟବହାର କରିବା ଭଳିଆ।
ଚାଷୀମାନେ ବହୁତ ଖୁସି ଅଛନ୍ତି ଯେ ଶୀତଳ ଭଣ୍ଡାର ହେବା ଦ୍ୱାରା ଆମେ ଠିକ୍ ସମୟରେ ଆମର ଯେଉଁ ପନିପରିବା ଯେଉଁ ଉତ୍ପାଦନ ହେଉଛି, ଆମେ ଶସ୍ତାରେ ବିକିକି ବହୁତ କ୍ଷତି ସହୁଥିଲୁ, ବର୍ତ୍ତମାନ ତାହାର ଦୂର ହୋଇପାରିବ ବୋଲି ଆମେ ଆଶା କରୁଛୁ।
ଏହି ଶୀତଳ ଭଣ୍ଡାର ଦ୍ୱାରା ଜିଲ୍ଲାର ମାଛ ଏବଂ ପନିପରିବା ଚାଷୀ ଉପକୃତ ହୋଇପାରିବେ। ଗଞ୍ଜାମ ଜିଲ୍ଲାର ଅଧିକାଂଶ ଲୋକେ କୃଷି ଉପରେ ନିର୍ଭର କରିଥାନ୍ତି। ଚାଷୀଙ୍କ ପାଇଁ ଶୀତଳ ଭଣ୍ଡାର ନଥିବାରୁ ସେମାନଙ୍କୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଥିଲା। ଅଭାବୀ ବିକ୍ରି ସହିତ ବିଭିନ୍ନ ସମୟରେ ପ୍ରାକୃତିକ ଦୁର୍ବିପାକର ମଧ୍ୟ ସମ୍ମୁଖୀନ ହେଉଥିଲେ ଚାଷୀ। ଏବେ ଗୋଳକନ୍ଥାରେ ହୋଇଥିବା ଶୀତଳ ଭଣ୍ଡାରକୁ ଚାଷୀମାନେ ସ୍ୱାଗତ କରିଛନ୍ତି। ରଙ୍ଗେଇଲୁଣ୍ଡା ଭଳି ଆଗାମୀ ଦିନରେ ଅନ୍ୟ ବ୍ଲକଗୁଡ଼ିକରେ ମଧ୍ୟ ଶୀତଳ ଭଣ୍ଡାର ନିର୍ମାଣ କରାଯିବ ବୋଲି ଆଶା ରଖିଛନ୍ତି ଚାଷୀ।
ଦୀର୍ଘ ଦିନ ଧରି ଆମ ଗଞ୍ଜାମ ଜିଲ୍ଲାରେ ଗୋଟେ ବି ଶୀତଳ ଭଣ୍ଡାର ନଥିଲା। ମାନ୍ୟବର ମନ୍ତ୍ରୀ, ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ଆମେ ଧନ୍ୟବାଦ ଦେଉଛୁ ଯେ ଦୀର୍ଘ ଦିନ ଧରି ଅବହେଳା ଥିଲେ ମଧ୍ୟ ଆଜି ଖୋଲିଛନ୍ତି। ଚାଷୀମାନଙ୍କ ମନରେ ଆନନ୍ଦ ଉଲ୍ଲାସ ଖେଳିଯାଇଛି।
ରଙ୍ଗେଇଲୁଣ୍ଡା ବ୍ଲକର ଚାଷୀମାନଙ୍କର ବହୁତ ଦିନର ଦାବି ଥିଲା। ମାନ୍ୟବର ବିଧାୟକ ପୂର୍ବତନ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ଅନୁରୋଧ କରିଥିଲେ। ସେ ଅନୁରୋଧ ରକ୍ଷା କରି ରଙ୍ଗେଇଲୁଣ୍ଡା ବ୍ଲକରେ ଦିଗପହଣ୍ଡି RMC ତରଫରୁ ସମବାୟ ଶୀତଳ ଭଣ୍ଡାର ଗଠନ କରାଗଲା। ସେଥିରେ ବହୁତ ଚାଷୀମାନେ ଖୁସି। ଆଉ ସବୁ ଏହା ପର୍ଯ୍ୟାୟକ୍ରମେ ମନ୍ତ୍ରୀକି ଅନୁରୋଧ କରାଯାଉଛି ସବୁ ବ୍ଲକରେ କିପରି ସମବାୟ ଶୀତଳ ଭଣ୍ଡାର ଖୋଲିବ।
ବ୍ରହ୍ମପୁର ଉପକଣ୍ଠ ଆମ୍ବପୁଆଠାରେ ଜିଲ୍ଲାର ଏକମାତ୍ର ଶୀତଳ ଭଣ୍ଡାର ବହୁ ବର୍ଷ ଧରି ଅଚଳ ହୋଇ ପଡ଼ି ରହିଛି।
ବାରମ୍ବାର ଦାବି ପରେ ଏବେ ଗୋଳନ୍ଥରାରେ ସ୍ଥାପନ କରାଯାଇଛି ନୂଆ ଶୀତଳ ଭଣ୍ଡାର। ଗଞ୍ଜାମ ଗୋଳନ୍ଥରାରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।